Friends, good morning, welcome to my channel. ଆଜି ହେଉଛି ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଜି ଦୁର୍ଗା ଅଷ୍ଟମୀ ଉପାସ କରିଛି। ମୁଁ ଆଜି ମୋ ଦୁର୍ଗାଙ୍କ ଦର୍ଶନ କରିବା ପାଇଁ ଯିବି। ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ଦର୍ଶନ କରିକି ଆସିବେ।
ସିଆଡ଼ୁ ସେଇ ପଟୁ ଆଣିଲୁନୁ, ଏମିତି ନେଇକି ପୁରା ସେଇଟା ଏମିତି କରିଥାନ୍ତୁ।
ଏଠି ମାର୍କେଟରେ ବହୁତ ଘୋଘା ହେଉଛି, ମୁଁ କିଛି କଥା ହେଇପାରୁନି ଆପଣମାନଙ୍କ ସାଙ୍ଗରେ। ମୁଁ ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି।
ବନ୍ଦ
ମୁଁ ମଣ୍ଡପ ପାଖକୁ ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଠି ତ କିଛି କରୋନା ପାଇଁ ବହୁତ ରେଷ୍ଟ୍ରିକ୍ସନ୍, କିଛି ଭୋଗ କରୁନାହାନ୍ତି। ଖାଲି ଦର୍ଶନ, ଠାକୁରଙ୍କୁ ଦର୍ଶନ କରିବୁ, ଦୀପ ଜଳେଇକି ଦର୍ଶନ କରିବୁ, ଏଠି ପ୍ରସାଦ ପାଇକି ଯିବୁ। ତାପରେ ପ୍ରସାଦ ପାଇଲୁ, ଘରକୁ। ଏଇଟା ଇଏ ହେଉଛି ଶିବ ମନ୍ଦିର, ବାବା ସିଦ୍ଧେଶ୍ୱର ମନ୍ଦିରକୁ।
ଏ ସାଇଡ୍ ନେଇକି ଉପରେ ଏମିତି ପୁରା ମନ୍ଦିରଟା ଭଲ ଦେଖାଯାଉଛି। ପୁରା ଭଲ କି ବୁଲା, ଚାରିପଟେ ବୁଲେଇକି ଠାକୁରଙ୍କ ଦୀପ ଦିଟା ଆଣ।
ସାଉଣ୍ଡ ଏଠି ବହୁତ, ମନ୍ଦିର ଭିତରେ ବହୁତ ସାଉଣ୍ଡ ହେଉଛି। ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ କଥା ହେଇପାରୁନି। ମୁଁ ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ଅଟୋରେ ଆସିଲା ନା ଅଟୋ ପଳେଇଲା।
ମା ଦୁର୍ଗାଙ୍କ ମନ୍ଦିର ଦର୍ଶନ କଲି, ମାଆଙ୍କର ଦର୍ଶନ କରିକି ମୁଁ ବାହାରିକି ଆସୁଛି। ଏଠି ପାଖରେ ଅଛି ଶନି ମନ୍ଦିର। ମୁଁ ସେ ଶନି ମନ୍ଦିର ଯାଇ ଟିକେ ଶନି ବାବାଙ୍କୁ ଦର୍ଶନ କରି ଆସିବି। ଆଜି ଶନିବାର। ଏଇ ମନ୍ଦିର ଭିତରେ ବହୁତ ଠାକୁର ଅଛନ୍ତି ଆଉ ଏଠି ଶନି ବାବା ଅଛନ୍ତି। ଶନି ବାବାଙ୍କୁ ଦର୍ଶନ କରିବି। ଦର୍ଶନ କରିକି ପୁଣି ସାଇଡ଼ରେ ଅଛନ୍ତି ଗଣେଶ ଅଛନ୍ତି, ଗଣେଶଙ୍କୁ ଦର୍ଶନ କରିବି। ଏଠି ବହୁତ ଗୁଡ଼ିଏ ଠାକୁର ଅଛନ୍ତି। ଦୁର୍ଗା ଅଛନ୍ତି, ଶିବ ଅଛନ୍ତି, ଗଣେଶ ଅଛନ୍ତି, ହନୁମାନ ଅଛନ୍ତି, ଆଉ ଅଛନ୍ତି ମା ବୃନ୍ଦାବତୀ ଅଛନ୍ତି। ବହୁତ ଠାକୁର ଏଠି ଅଛନ୍ତି। ବହୁତ ବଡ଼ ମନ୍ଦିର ବି, ଆଉ ବହୁତ ସୁନ୍ଦର ବି ଏଠି ତିଆରି କରାହେଇଛି ଠାକୁରଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ଭଲ ଭାବରେ ମନ୍ଦିରଟାକୁ ବି କେୟାର ନେଉଛନ୍ତି। ବହୁତ ଭଲ ହେଇଛି, ବହୁତ ଠାକୁର ବି ଅଛନ୍ତି। ଗୋଟେ ଛୋଟ ଗୋଟେ ମିନି ପାର୍କ ବାଗା ହେଇଛି। ଏଠିକି ଗଛ ମୂଳେ ଟିକେ ବିଶ୍ରାମ କରିବ। ଛୋଟ ପାଖରେ ଗୋଟେ ଦୋଳିଟେ ଅଛି, ଦୋଳି ବି ପିଲାମାନେ ଖେଳୁଛନ୍ତି। ବହୁତ ଭଲ ହେଇଛି ମନ୍ଦିରଟା।
ବ୍ୟାକଗ୍ରାଉଣ୍ଡ ପ୍ଲେସ୍ଟା ବହୁତ ଭଲ। ବହୁତ ଠାକୁରଙ୍କ ପାଖକୁ ଆସିଲେ ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ। ଆପଣମାନେ ବି ମୋ ସାଙ୍ଗରେ ଆଜି ଦର୍ଶନ କରନ୍ତୁ ଠାକୁରଙ୍କୁ। ବାବା ସିଦ୍ଧେଶ୍ୱର ମନ୍ଦିରରେ ଆଜି ଆପଣମାନେ ଦର୍ଶନ କରନ୍ତୁ। ଏବେ ମୁଁ ଘରକୁ ଠାକୁରଙ୍କ ଦର୍ଶନ କରିସାରିଲିଣି। ଏବେ ମୁଁ ଘରକୁ ପଳେଇ ଆସିଛି। ଘରେ ଆସିକି ମୁଁ ଆଜି ସୁଜି କାକରା ତିଆରି କରିବି। ଆଉ ପ୍ରଥମେ ମୁଁ ନଡ଼ିଆ ପୁର ଦେଇକି ସୁଜି କାକରା ତିଆରି କରିବି। ଆଉ କିଛି ଇଟିଲି ଛାଞ୍ଚରେ କିଛି ମୁଁ ତାକୁ ସିଝା ମଣ୍ଡା ବି ତିଆରି କରିବି। ଆଉ ହେଉଛି ବିନା ପୁର ଦିଆ କାକରା ବି ଛାଣିବି। ୩ ପକାର ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଦେଖନ୍ତୁ, ଆପଣଙ୍କ ଘରେ ବି ତିଆରି କରନ୍ତୁ ଆଉ ଆପଣ ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ରଥମେ ନଡ଼ିଆକୁ ମୁଁ ନଡ଼ିଆ ପୁର ତିଆରି କରୁଛି। ନଡ଼ିଆରେ ଚିନି ଦେଇ, ଚିନି ଅଳେଇଚ ଗୁଣ୍ଡ ଦେଇକି ମୁଁ ତାକୁ ପୁର ତିଆରି କରୁଛି। ଆପଣମାନେ ଚିନି ଦେଇକି କରିପାରିବେ। ଆପଣମାନେ ଯଦି ଭଲ ପାଉଥିବେ ଗୁଡ଼ରେ ତିଆରି କରି ଖାଇବା ପାଇଁ, ଗୁଡ଼ରେ ମଧ୍ୟ ତିଆରି କରି ଖାଇବେ। ଆମ ଘରେ କେହି ଗୁଡ଼ରେ ତିଆରି କଲେ ଭଲ ପାଆନ୍ତିନି ଖାଇବା ପାଇଁ, ସେଥିପାଇଁ ମୁଁ ଚିନି ଦେଇକି, ମୁଁ ଚିନିରେ ନଡ଼ିଆ ଦେଇକି ପୁର ତିଆରି କରୁଛି। ଏବାର ମୋ ପୁର କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ସୁଜି ଜନ୍ତିବି। ସୁଜି ଟିକେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ସର୍ଟରେ ଦେଖାଉଛି। ଲମ୍ବା ବହୁତ ବଡ଼ ହେଇଗଲେ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବନି, ବୋରିଂ ଲାଗିବ, ସେଥିପାଇଁ ମୁଁ ସର୍ଟରେ। ଚିନି ଅଳ୍ପ ଦେବେ, ଦେଇକି ତାକୁ ଭଲ ଭାବରେ ଚଲେଇକି ତାକୁ ଟିକେ ଘୋଡ଼େଇ ଦେବେ, ଯେମିତି ସେ ସିଝିଯିବ ଭଲ ଭାବରେ। ତା ଭଲ ଭାବରେ ଟିକେ ମାନେ ଚଲେଇଦେବା, ପୁରା ସୁଜିଟା ଚାରିଆଡ଼େ ପୁରା ତା ବିଣ୍ଡା ବିଣ୍ଡା ଯେମିତି ଖୋଲିଯିବ, ବିଣ୍ଡା ବିଣ୍ଡା ଯେମିତି ନ ହେବ, ସେଥିପାଇଁ ଭଲ ଭାବରେ ତାକୁ ଚଲେଇକି ତା ପାଣି ଅଂଶ, ପାଣିଟାକୁ ଭଲ, ପାଣିକି ଭଲ ଭାବରେ ତାକୁ ଗରମ କରିକି ଶୁଖିଲା ଶୁଖିଲା ତାକୁ କରିବାକୁ ପଡ଼ିବ। ନହେଲେ ପାଣି ରହିଲେ ସେ ଖରାପ ହେଇଯିବ, ଭଲ ଭାବରେ ଛାଣି ହେବନି କି ତାକୁ ଆମେ ଯଦି ସିଝେଇବା ଖୋଲିଯିବ, ଭଲ ହେବନି। ତା ପାଣି ଅଂଶଟାକୁ ଭଲ ଭାବରେ ଆମେ ଜନ୍ତିକି ତା ପାଣି ଅଂଶଟାକୁ ଶୁଖେଇଦେବା ଭଲ ଭାବରେ। ତାକୁ ଭଲ ଭାବରେ ଚଲେଇକି ଏପଟ ସେପଟ କରିକି ତଳ ଉପର କରିକି ତାକୁ ଭଲକି ଚଲେଇକି ତାକୁ ତା ପାଣି ଅଂଶଟାକୁ ଆମେ ପୁରା ଶୁଖେଇଦେବା, ତାକୁ ପୁରା ଶୁଖିଲା ଶୁଖିଲା କରିବା। ତାପରେ ତାକୁ ହେଇଗଲା। ଏବେ ଅଧଘଣ୍ଟା ବାହାରେ ମୁଁ ରଖିଦେଇଥିଲି, ସେ ଥଣ୍ଡା ହେଇଗଲା। ତାପରେ ମୁଁ ତାକୁ ଘୋଡ଼ୁଛି। ଘୋଡ଼ି ସାରିଲା ପରେ ମୁଁ ତାକୁ ତେଲରେ ପୁଣି ଛାଣିବି। କିଛି ସିଝେଇବି, କିଛି ତେଲରେ ଛାଣିବି। ମୋ ଘୋଡ଼ା ସରିଗଲା, ତାପରେ ମୁଁ ତେଲରେ ତାକୁ ଛାଣୁଛି। ଆଉ ତାକୁ ମୁଁ ଇଟିଲି ଛାଞ୍ଚରେ ତାକୁ ମୁଁ ସିଝେଇ ଦେଇଛି କିଛି, ଆଉ କିଛି ତେଲରେ ମୁଁ କିଛି ଛାଣି ଦେଇଛି, ଆଉ କିଛି ବିନା ପୁର ଦିଆ ତାକୁ ବି କିଛି ମୁଁ ଛାଣିଛି। ଆଉ ଆପଣମାନେ ଦେଖନ୍ତୁ। ଆଉ ଏଇଟା ହେଉଛି ସିଝା ହେଇଛି, ଇଟିଲି ଛାଞ୍ଚରେ ସିଝେଇଛି, ମୁଁ ସିଝା ହେଇଛି, ତେଲରେ ପୁର ଦିଆକି ଛଣା ହେଇଛି। ଇଏ ପୁର, ଇଏ ଭିତରେ ପୁର ଦିଆ ହେଇନି, ଇଏ ଖାଲି ମୁଁ ୟାକୁ ଛାଣିଛି। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ସେଇଟା କରି ହିଁ ଖାଇବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଯଦି ପ୍ରଥମ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆଉ ମୁଁ ଯେଉଁ ନୂଆ ଭିଡ଼ିଓ ପଠାଇବି ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର, ବାଏ ବାଏ।